ହୋ ହାଲା ଯେଉଁ ହେଲା ଧାନକୁ ନେଇକି, ସେଥିପାଇଁ ମୁଁ ଆଜି ସକାଳେ ମଧ୍ୟ ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ କଥାବାର୍ତ୍ତା ହେଇଛି। ସେ କହିଲେ ଆମେ ତ୍ୱରିତ ଆକ୍ସନ୍ ନେଉଛୁ। ପଞ୍ଚାୟତ ସମିତି ସେ କହିଲେ ଆକ୍ସନ୍ ନିଆହେଇନି। ମୁଁ କହିଲି ଆକ୍ସନ୍ ଯଦି ନିଆହେଇଛି କ'ଣ ଅନ୍ the spot କରିବେ? ମୁଁ କହିଲି ଲେଖିକି ଦିଅନ୍ତୁ। ତାପରେ ସେ ଯେଉଁ କହିଲେ କଟନୀ ଛଟନୀ, ମୁଁ କହିଲି ଆମ ସରକାର ତରଫରୁ କୌଣସି ପଲିଟିକାଲ ପ୍ରେସର ସେଠି ପଡ଼ୁନାହିଁ, କାରଣ ଆମ ସରକାରର ମାନେ କିଛି ଇଣ୍ଟରେଷ୍ଟ ନାହିଁ ସେଠି। ତେଣୁ ସେଠି ଟ୍ରାନ୍ସପାରେନ୍ସି ୱେରେ ଯେଉଁ ମାନେ ମିଲର କି ଯିଏ କଟନୀ ଛଟନୀ କରୁଛି ତାପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଟ୍ରାନ୍ସପାରେନ୍ସି ୱେରେ ତାପରେ ଆକ୍ସନ୍ ନିଆହେବ। ଆପଣମାନେ ଯେଉଁଟା କୁହନ୍ତି ଲେଖିକି ଦିଅନ୍ତୁ, ସେଇଟା ମୁଁ ଜିଲ୍ଲାପାଳ ଯେଉଁଟା କହିଥିଲେ ତାଙ୍କ ସହିତ କ୍ରସ୍ ଭେରିଫାଏ କରିକି ତାଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆହେବ। ସିଏ ବୁଝିବା ଭୁଲ, ତାପରେ ବୁଝିଲେ। ମୁଁ କହିଲି ଏଇ ଯେଉଁ ଏଠି ତ ଟ୍ରାନ୍ସପାରେନ୍ସି ହେବା କଥା, କାହିଁକି ଦଶରଥପୁର ବ୍ଲକରେ ଭାରତୀୟ ଜନତା ପାର୍ଟି କି ବିଧାୟକ ନାହାନ୍ତି କି ବିଧାୟିକା ନାହାନ୍ତି, ତେଣୁ ଆମର ପଲିଟିକାଲ ପ୍ରେସର ନାହିଁ ଏଠି। ତେଣୁ ଯେଉଁଟା ହେବ ଅପୋଜିସନ୍ ହୁଅନ୍ତୁ କି ଆମ ହୁଅନ୍ତୁ, ସରକାରୀ କଲେ ଯାହା ହେଉଛି ହେଉଛି, କିନ୍ତୁ ଆମେ ପୁରା କମ୍ପ୍ଲିଟ୍ ଟ୍ରାନ୍ସପାରେନ୍ସି ୱେରେ ଏଠି ନିଶ୍ଚୟ ହେବ। ତେଣୁ ଟେକ୍ନିକାଲି କେବଳ ସିଷ୍ଟମର କେଉଁଠି ଫଲ୍ଟ ଅଛି ସେଇଟା ଆମେ ଦେଖିବା କଥା। ନା, ସେଇଠି ଯେଉଁଠି ସରକାର ଦଳ MLA ଅଛି ସେଠି କୋଶ୍ଚିନ୍ଟା ଆସିବ, ଏଠି କୋଶ୍ଚିନ୍ ଆସିବା କଥା ନୁହଁ। ସେଠି କୋଶ୍ଚିନ୍ ଆସିବ ତୁମ ଦଳ ତରଫରୁ କିଛି ମାନେ ସେ ମଧୁଚନ୍ଦ୍ରିକା କହିଲେ ସରକାର ତୁମ ଦଳ ତରଫରୁ କ'ଣ ହେଇଛି କି, ସେଠି କୋଶ୍ଚିନ୍, ଏଠି କୋଶ୍ଚିନ୍ ଚାନ୍ସ ନାହିଁ। କାରଣ ଏଠି କିଏ ପ୍ରେସର ପକେଇବ, ପ୍ରେସର ପକେଇବାକୁ ଲୋକ କିଏ ନାହିଁ।
ମଧ୍ୟ ଚାଷୀମାନେ ଟଙ୍କା ପାଇପାରୁନାହାନ୍ତି।
ସେଇଟା ଦେଖିବା। ମୁଁ ଆଜି ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବି, କ'ଣ କ'ଣ ଫଲ୍ଟ ଲାଇନ୍ ଅଛି, କ'ଣ ଅଛି ସିଷ୍ଟମ୍ ଫଲ୍ଟ, ଏଇଟା ସିଷ୍ଟମ୍ ଫଲ୍ଟ, ଏଇଟା ଇଏ ନୁହଁ। ତେଣୁ ସେଠି ବୁଝିବାକୁ ପଡ଼ିବ। ମାନେ ସବୁ ଏବଂ କୃଷି କ୍ଷେତ୍ରରେ ସେ ଚାଷୀ ପ୍ରକୃତ ଚାଷୀ କିଏ ସେ ତା ଲିଷ୍ଟଟା ବି ଦରକାର। ଏସବୁ ଜିନିଷ ସିଷ୍ଟମ୍ କ୍ଲାରିଟି ହେଲେ ତାପରେ ଟ୍ରାନ୍ସପାରେନ୍ସି ଆସିବ। ହୋ ହାଲା କରିବା ଶୁଣନ୍ତୁ, ଆପଣଙ୍କ ଉପରେ ଯେତେବେଳେ ପ୍ରେସର ପଡ଼େ ଆପଣ ହୋ ହାଲା କରିବେ, ସେଥିରେ କ'ଣ ଅଛି? ହୋ ହାଲା ତ କରିବେ, ଆମେ ତ କହୁଛୁ ଭଲ ଓପନ୍ ସିଷ୍ଟମ୍ ଅଛି, ଆମେ ତ କିଛି ଲୁଚଉନୁ। ତେଣୁ ସିଏ ଦେଖିଦେଲେ ତାଙ୍କ ଉପରେ କ'ଣ ଫଲ୍ଟ ଲାଇନ୍, ମୁଁ ତ ସେଇଆ କହିଲି, ସେ କେଉଁଠି ପ୍ରେସର ପଡ଼ୁଥିଲା, କେମିତି ସରକାର ଚାଲୁଥିଲା ଆଗରୁ, ମୁଁ ସେଇଆ କହିଲି ଆଗରୁ ମାନେ କ'ଣ ପାଇଁ ମଣ୍ଡିରେ ସେମାନେ କାଟୁଛନ୍ତି। ଆରେ ମୁଁ ମତ ରଖିଲି ସୁଭଦ୍ରା ଯୋଜନା ଆଉ ଅଲଗା ଯେଉଁ ଆଗରୁ ଦିଆହେଉଥିଲା ସ୍ୱୟଂ ସହାୟତା ଗୋଷ୍ଠୀକୁ ଦିଆହେଉଥିଲା, ସେମାନେ ନେଇକି ବ୍ୟାଙ୍କରେ ରଖିକି ମାନେ ବେସିକ୍ ଫଣ୍ଡ ଦେଇକି ତାଙ୍କର ବିଜନେସ୍ କରିବେ। ସୁଭଦ୍ରା ଯୋଜନା ସେଇ ପର୍ପସ୍ ନୁହଁ। ସୁଭଦ୍ରା ଯୋଜନା ଘରେ ଗୋଟେ ମହିଳା ସିଏ ମାନେ ଚଳିବ କେମିତି, ତାର ହାତ ଖର୍ଚ୍ଚ କ'ଣ ଅଛି, ସିଏ ମାନେ ସ୍ୱାମୀ ମଦୁଆ କିଏ ହେଇଥିବ, ସ୍ୱାମୀ କେଉଁଠି ଟଙ୍କା ଦେଉନି, ଆର୍ଥିକ ସହାୟତା ଦେଇପାରୁନି, ତେଣୁ ତାର ହାତ ଖର୍ଚ୍ଚରେ କିଏ ଧର ଛୋଟିଆ ସୁନାଟେ କିଣିବ ଝିଅ ପାଇଁ କ'ଣ ପାଇଁ, ସେ ଦୁଇଟା କିସ୍ତି 10,000 ଗଲା ଛୋଟିଆ ସୁନାଟେ କିଣିଦେଲା, ନହେଲେ ସିଏ ତାର ମେଡ଼ିସିନ ଆଣିଲା, ନହେଲେ ସ୍କୁଲ ଫିସ୍ ଦେଲା, ମାନେ ତାର ଯେଉଁ ହାତ ଖର୍ଚ୍ଚ ଏଇ 5,000 ଲେଖା ଯେଉଁ ଆର୍ଥିକ ସହାୟତା ଦିଆହେଉଛି।
ସଶକ୍ତକରଣ ହେଇକି ବ୍ୟବସାୟ କରିବେ ଏବଂ ମହିଳାମାନେ ଆଗକୁ
ମହିଳାମାନେ କିଏ ତାଙ୍କ ଭିତରୁ ମାନେ ଏଇଟା କମ୍ପ୍ଲିଟଲି ଗୋଟେ ବଡ଼ ବ୍ୟବସାୟ ନାହିଁ। ସିଏ ଧର 10,000 5 5 10,000 କି ଗୋଟେ ଛୋଟିଆ ବ୍ୟବସାୟ ଆରମ୍ଭ କରିପାରିବ। ତେଣୁ ତାଙ୍କୁ ଇକ୍ୱିପମେଣ୍ଟ କରାଗଲା, ସେଠି ଗାଇଡ଼ଲାଇନ୍ସ କ'ଣ ଦିଆହେବ, ସେ ତ ସରକାର ରିଟର୍ଣ୍ଣ କିଛି ଦେଉନାହାନ୍ତି, ବିଲ୍ ଦେବେନି, କିଛି ଦେବେନି, କମ୍ପ୍ଲିଟଲି ତାଙ୍କୁ ଦିଆହେଲା। ତମ ଇଚ୍ଛା ମୁତାବକ ତମେ ଯାହା କରିବ, ତମେ କିଏ ଗୋଟେ ଛୋଟ ଦୋକାନଟେ କରିବ କରିପାରିବ, କିଏ ଛୋଟ ମାନେ ତା ଝିଅର ବାହାଘର ହେଉଛି କିଛି ଦେଇପାରୁନି, ଦୁଇଟା କିସ୍ତି ରଖି ସେ 10,000 ଟଙ୍କାରେ ଗୋଟେ ଛୋଟିଆ ସୁନା କିଣିପାରିବ ମଧ୍ୟ, ସେଥିରେ କ'ଣ ଅଛି। ନହେଲେ ଅନ୍ୟାନ୍ୟ ଖର୍ଚ୍ଚ, ମେଡ଼ିସିନ ଖର୍ଚ୍ଚ, ଦେହ ଖରାପ ଅଛି ମେଡ଼ିସିନ ସ୍ୱାସ୍ଥ୍ୟ ସୁବିଧା ପାଉ ଖର୍ଚ୍ଚ କରିପାରିବ। ସେଇଟା ହେଉଛି ସରକାରଙ୍କ ଗାଇଡ଼ଲାଇନ୍ସ, ଆଉ କିଛି ନାହିଁ।
ପଞ୍ଚାୟତ ସମିତି ମିଟିଂ ହେଇଥିଲା ଏବଂ ବିଭିନ୍ନ କଥା ଆଲୋଚନା ହେଲା, କୃଷି, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ସପ୍ଲାଏ ଆଉ NRGS ଏବଂ ବିଶେଷ କରି ବିକଶିତ ଓଡ଼ିଶା ଏ ବିଷୟରେ ସମସ୍ତ କଥା ଆଲୋଚନା ହେଲା। ଭଲ ଆଲୋଚନା ହେଲା, ସମସ୍ତେ ଉପସ୍ଥିତ ଥିଲେ। ଯାଜପୁର ML ଥିଲେ ଏବଂ ସାଂସଦ ମଧ୍ୟ ଥିଲେ। ସମସ୍ତେ ବେଆଇନ ଭାବରେ ଚାଲିଛି ଏବଂ ସାଂସଦ ମହୋଦୟ ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ମିଛରେ କହୁଛନ୍ତି। ବିବାଦ ନିଶ୍ଚିତ ଭାବରେ ସାଂସଦ ଜାଣିପାରୁନାହାନ୍ତି, ହଠାତ୍ ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦେଇ ଦେଉଛନ୍ତି। ଧାନ ପ୍ରକୃତ ଚାଷୀମାନେ କେତେ ହଇରାଣ ହେଉଛନ୍ତି ଏବଂ କଟନୀ ଚଟଣି ଚାଲିଛି ଫିଲ୍ଡରେ, ତାକୁ ନ ବୁଝିକି ସେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ସେ ସବୁବେଳେ ତାଙ୍କ ଦଳ କଥା ଦେଖାଯାଉଛି, ସରକାରୀ ଯୋଜନା କଥା ଦେଖାଯାଉନି। ସରକାରୀ ମିଟିଂରେ ବସି ଦଳ କଥା କହିଦେଉଛନ୍ତି। ସେ ସାଂସଦଙ୍କର ଗୋଟେ ଭୁଲ ଯେ ଯେଉଁଭଳି ଭାବରେ ସରକାରୀ ମିଟିଂରେ ବସି କୌଣସି ଦଳ କଥା କହିବା ଉଚିତ ନୁହଁ। ସେ ପ୍ରତିଶ୍ରୁତି ଯାହା ଦେଇଛନ୍ତି, ଇନକ୍ୱାରି କରିବା କଥା କହୁଛନ୍ତି, ଆକ୍ସନ୍ ନ ଆସେ କିଛି ଆକ୍ସନ୍ ନେଇପାରିବେ ନାହିଁ, କିଛି ଇନକ୍ୱାରି କରିପାରିବେ ନାହିଁ, କାରଣ ସେ ତାକୁ ବନ୍ଦ କରିଛନ୍ତି। ଆଗରୁ ଚାଷୀମାନଙ୍କଠୁ ଗୋଟେ ଲିଖିତ ଭାବରେ ନେଇଯାଉଛନ୍ତି ଯେ ତମେ ଲେଖିଦିଅ ଏଠି କଟନୀ ଛଟନୀ ହେଇନାହିଁ ବୋଲି, କିଛି ନେଇପାରିବେ ନାହିଁ।
ମିଛ ସରକାର ଏବଂ ଡବଲ ଇଞ୍ଜିନ୍ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏ ମିଛ କଥା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏମାନେ କିଛି କରିପାରିବେନି।
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ କହିଲେ। କାହିଁକି ନା ସରକାରର ଗାଇଡ଼ଲାଇନ୍ ଗୋଟେ ଅଛି ଯେ ଗାଇଡ଼ଲାଇନ୍ ଅନୁସାରେ ସରକାର ପଇସା ଆମେ ଖର୍ଚ୍ଚ କରିପାରିବା। ଯଦି ସରକାର ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଦେଇନାହାନ୍ତି, ତାହେଲେ ପଇସାଟା କେମିତି ଦେଲେ? ଆଉ ଯଦି ପଇସା ଦେଲେ ତାକୁ କ'ଣ କରିବେ? ସାଂସଦ ମହୋଦୟ କହିଲେ ଯେ ସେମାନେ ହାତ ଖର୍ଚ୍ଚ କରିବେ, ସେମାନେ ସୁନା କିଣିବେ। ତାହେଲେ ସୁନାର ଦାମ କେତେ? ସେମାନେ କେତେ ସୁନା କିଣିପାରିବେ? ସେ ପଇସାକୁ ନେଇ କ'ଣ କରିପାରିବେ? ଧାନ ମଣ୍ଡିକି ନେଇକି ଯେଉଁ ସରକାର କରି କହିଥିଲେ ଯେ କଟିଂ ଛଟିଂ ହେବନି କି ଆମର ଚାଷୀମାନେ ଠିକ୍ସେ ଧାନ ଦେବେ, ନ୍ୟାୟ ପାଇବେ ଚାଷୀ, ତାଙ୍କ ଯେଉଁ ପାରିଶ୍ରମିକ ନିଶ୍ଚିତ ପାଇବେ। କିନ୍ତୁ ଯେଉଁ ପାଲଟପୁର ପଞ୍ଚାୟତର ଅଭିଯୋଗ ଆସିଥିଲା, ସେମାନଙ୍କର ଧାନ ଦୀର୍ଘ ଦିନ ଧରି ପଡ଼ି ରହିଥିଲା। ସେମାନେ ରାସ୍ତାରୋକ କଲା ପରେ ତାଙ୍କ ମିଲର ଗାଡ଼ି ଦେଇଥିଲେ, ତାଙ୍କ ଧାନ ଯାଇଥିଲା। ଏବେ ପର୍ଯ୍ୟନ୍ତ ଯେଉଁ ଚାଷୀମାନଙ୍କର ଟୋକନ ଥିଲା, ଟୋକନ ଲାପ୍ସ କରିଗଲାଣି। 20 ଦିନ ବିତିଗଲା ପରେ ମଧ୍ୟ ତାଙ୍କ ଧାନ ଯାଇନାହିଁ। ତେଣୁ ଦାବି ଏଠି ସେ ଚାଷୀ ରଖିଥିଲେ। ଆଜି ପଞ୍ଚାୟତ ମିଟିଂରେ ସେମାନେ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି ଯେ ଯଦି 31 ତାରିଖ ସୁଦ୍ଧା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସରିଯାଏ, ସେମାନେ ଧାନ ଦେଇପାରିବେ। ତ ପ୍ରତିଶ୍ରୁତି ତ ହେଉଛି ସରକାରଙ୍କ ଦ୍ୱାରା ପ୍ରତିଶ୍ରୁତି ଦିଆଯାଉଛି। ତେଣୁ ଆମେ ସେଇଟା ଦାବି ରଖିଛୁ। ସରକାର ସେଇଟା କେତେ ଦୂର କାର୍ଯ୍ୟକାରୀ କରିବେ? ଆମେ ଚାଷୀଙ୍କ ସ୍ୱାର୍ଥରେ ଅଛୁ, ଚାଷୀଙ୍କ ସାଙ୍ଗରେ ଅଛୁ। ତେଣୁ ଚାଷୀଙ୍କର ଧାନ ଯାଉ ବୋଲି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଯେଉଁ ଚାଷୀ ବିଲରୁ ଖଟିକି ଧାନଟା ମାନେ ଅମଳ କରିଛି, ଠିକରେ ତାର ପାରିଶ୍ରମିକ ପାଉ ଆଉ ତା ଧାନଟା ବିକ୍ରି କରିପାରୁ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।